ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହୁଏ ଅନେକ ଫଟୋ ଓ ଭିଡିଓ। ସେଥିମଧ୍ୟରୁ କିଛି ଫଟୋ ଭିଡିଓ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଉ କିଛିକୁ ନେଇ ହୋଇଯାଏ ବିବାଦ। ନିକଟରେ ଏପରିକି ବିବାଦପୂର୍ଣ୍ଣ ଭିଡିଓ ଭାଇରାଲ ହେଉଛି। ନିଜ ଜନ୍ମଦିନରେ ମନ୍ଦିର ଭିତରେ କେକ୍ କାଟି ଅଡୁଆରେ ପଡ଼ିଛନ୍ତି ଜଣେ ମଡେଲ। ସେ ପୁଣି ଅନ୍ୟ କୌଣସି ନୁହେଁ, ବରଂ ବାରାଣସୀର କାଲଭୈରବ ମନ୍ଦିର। ବାରାଣସୀର କାଲଭୈରବ ମନ୍ଦିରରେ ଜନ୍ମଦିନ କେକ୍ କାଟି ବିବାଦକୁ ଆସିଛନ୍ତି ମଡେଲ ମମତା ରାୟ। ଇନଷ୍ଟାଗ୍ରାମରେ ତାଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱର ଫଲୋୟର ଅଛନ୍ତି। ସେ ଜନ୍ମଦିନ କେକ୍ କାଟିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ୍ କରିବା ପରେ ବହୁ ୟୁଜର୍ସ ତାଙ୍କୁ ସମାଲୋଚନା କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ମମତା କେକ୍ କାଟିବା ପୂର୍ବରୁ ପ୍ରଥମେ ମନ୍ଦିର ଭିତରକୁ ଯାଇ ସେଠାରେ ଦର୍ଶନ ସହ ପୂଜା କରିଥିଲେ। ପରେ ମନ୍ଦିର ଭିତରେ ହିଁ କେକ୍ କାଟିଥିଲେ। ପବିତ୍ର ଧାର୍ମିକ ସ୍ଥଳୀରେ ସେ କିପରି କେକ୍ କାଟିଲେ ଏବଂ ଏପରି କରିବାରୁ ପୂଜକମାନେ ତାଙ୍କୁ କାହିଁକି ଅଟକାଇଲେନି ବୋଲି ୟୁଜର୍ସ ପ୍ରଶ୍ନ କରିଛନ୍ତି। ଏହା ଉପରେ ମନ୍ଦିର ମୁଖ୍ୟ ପୂଜକ ନବୀନ ଗିରି କହିଛନ୍ତି, ଘଟଣାକୁ ଭୁଲ ଭାବେ ଉପସ୍ଥାପନା କରାଯାଉଛି। ମମତା ଭଗବାନଙ୍କ ଲାଗି କେକ୍ ପୂଜାରେ ଅର୍ପଣ କରିବା ଲାଗି ଆଣିଥିଲେ। ମନ୍ଦିରରେ କେକ୍ କଟାଯିବା ଘଟଣା ନୂଆ ନୁହେଁ। ଅନ୍ୟମାନଙ୍କ ଭଳି ସେ ମଧ୍ୟ ଏଠାରେ କେକ୍ କାଟି ଠାକୁରଙ୍କଠାରେ ଲାଗି କରିଥିଲେ। ତେବେ ମନ୍ଦିର ଭିତରେ ଏପରି ନ କରିବା ଲାଗି ମନ୍ଦିର ପ୍ରଶାସନ ସ୍ଥିର କରିଥିବା ପୂଜକ କହିଛନ୍ତି। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।